ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଭଣ୍ଡାରୀ ପୋଖରୀ ଷୋଳମପୁର ପଞ୍ଚାୟତରେ ଭାଙ୍ଗିଲା ଗେଙ୍ଗୁଟି ନଦୀ ପୋଲ। ତିଖିଲିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରହଣିଆ, ମାଳଦା, ନପଙ୍ଗ ଆଦି ଅଞ୍ଚଳ ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ସଚେତନ କଲା ପ୍ରଶାସନ। ବୈତରଣୀ ପାଣି ଯୋଗୁଁ ଯାଜପୁର ଦଶରଥପୁର ବ୍ଲକରେ ବନ୍ୟା ଆଶଙ୍କା। ଦୁର୍ବଳ ନଦୀବନ୍ଧ ଯୋଗୁଁ ଅନେକ ସ୍ଥାନରେ ବନ୍ଧରେ ଫାଟ ସୃଷ୍ଟି। ଗାଁକୁ ପ୍ରବେଶ କରୁଛି ବନ୍ୟା ଜଳ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ସୁନ୍ଦରଗଡ଼ ବଣାଇରେ ଫୁଲିଲା ବ୍ରାହ୍ମଣୀ। ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। ବଣାଇ ବାହାଡ଼ାପୋଷି ଭିତରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। କୋଇଡ଼ା ଚୁନାଘାଟିରେ ସେପଟେ ବଡ଼ ଭୂସ୍ଖଳନ। ପାହାଡ଼ରୁ ମାଟି, ଗଛ ଓ ପଥର ଧସିବା ଯୋଗୁଁ ରାସ୍ତା ଅବରୋଧ। ହୀରାକୁଦରେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବାରୁ ପୁଣି ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ପାଣି। ଆଉ 2 ଫୁଟ ଅଧିକ ପାଣି ହେଲେ ମନ୍ଦିର ବୁଡ଼ିବା ଆଶଙ୍କା। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଗ୍ୟାସ୍ ମରାମତି ନାଁରେ ଘରେ ପଶି ଘଟାଇଥିଲେ କାଣ୍ଡ। ଅଭିଯୋଗ ଆଧାରରେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କଲା ରେମୁଣା ପୋଲିସ। ଘଟଣାକୁ ନିନ୍ଦା କଲେ କୁଳପତି। କାର୍ଯ୍ୟରେ ଅବହେଳା ପାଇଁ ସିକ୍ୟୁରିଟି ଗାର୍ଡ ନିଲମ୍ବିତ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ମୋଦି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ରେଡିଓ ମାଧ୍ୟମରେ ଏକା ସାଙ୍ଗରେ ପିଏମ୍କୁ ଶୁଣିବେ ଅନେକ ନେତା ଓ ଜନସାଧାରଣ। ମାଞ୍ଚେଷ୍ଟର ଟେଷ୍ଟରେ ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ। ଆଜି ପଞ୍ଚମ ଦିନରେ 2 ୱିକେଟ୍ରେ 174 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ରାହୁଲ 87, ଗିଲ୍ 78 ରନ୍ କରି ଅଛନ୍ତି ଅପରାଜିତ। ଏବେ ବି ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋରଠାରୁ 137 ରନ୍ ପଛରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 669 ରନ୍ର ବିଶାଳ ସ୍କୋର କରିଥିଲା ଘରୋଇ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।